ଅଚାନକ ଏମିତି କ'ଣ ହେଇଥିଲା ଯେ ମୋତେ ଯିବାକୁ ପଡ଼ିଥିଲା ମେଡ଼ିକାଲ, ସେ ପୁଣି ରାତି 2ଟାରେ। ଯେମିତିକି ମୋର ପ୍ରେଗନେନ୍ସିର 10 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲାଣି, ମାନେ 40 ୱିକ୍ସ ସରିକି 41 ୱିକ୍ସ ସରିବା ଉପରେ। ତ ସେଦିନ ଯେହେତୁ ଫ୍ରାଇଡ଼େ ଥିଲା, ହଜବେଣ୍ଡ ଘରକୁ ଆଣିଥିଲେ ଚିକେନ୍ ଆଉ ମୁଁ ବନଉଥିଲି ଚିକେନ୍ ପକୋଡ଼ା। ଯେହେତୁ ପ୍ରେଗନେନ୍ସି ସରିବା ଉପରେ, ଏଇ ଟାଇମ୍ରେ ଯାହା ବି ମୋର ଖାଇବା ପାଇଁ ଇଚ୍ଛା ହେଉଛି ମୁଁ ଖାଇ ନେଉଛି, କାହିଁକିନା ଆଗକୁ ଯାଇକି ଯେମିତି ବେବିର ଲାଳ ନ ବାହାରୁ। ବହୁ ଟାଇମ୍ରେ ମୁଁ ଚିକେନ୍ ପକୋଡ଼ା ଖାଉନଥିଲି, ସେଥିପାଇଁ ମୁଁ ଏଠି ବନେଇଛି ଚିକେନ୍ ପକୋଡ଼ା ଆଉ ଡିନର୍ ପାଇଁ ବନେଇଥିଲି ଚିକେନ୍ ଏଗ୍ ରୋଲ୍। ତ ଏଇଟା ମୁଁ ବସିକି ପୁରା ଏନ୍ଜୟ କରିକି ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଖାଉଥିଲୁ। ଯେହେତୁ ଡକ୍ଟର ମୋତେ ଆଉ ୱାନ୍ ୱିକ୍ ଦେଇଥିଲେ କି ୱାନ୍ ୱିକ୍ ଭିତରେ ଯାହା ବି ହେଲେ ବେବି ଆସିବା ଦରକାର, କାହିଁକିନା ଯେହେତୁ 41 ୱିକ୍ସ ହେଇଗଲାଣି। ତ ଯେହେତୁ ମୋର ନ୍ୟାଚୁରାଲ୍ ଲେବର୍ ଆସୁନଥିଲା, ତ ସେ ମୋତେ କହିଥିଲେ ମେଡ଼ିସିନ ଦ୍ୱାରା ଲେବର୍ ଇଣ୍ଡ୍ୟୁସ୍ କରେଇବେ, ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଏସବୁ ଦେଇକି ଲେବର୍ ଇଣ୍ଡ୍ୟୁସ୍ କରେଇବେ। ତ ଅଚାନକ ସେଦିନ ରାତି 2ଟାରେ ମୋତେ କଲ୍ ଆସିଲା କି ଆପଣ ମେଡ଼ିକାଲ ଆସିଯାଆନ୍ତୁ, ଆପଣଙ୍କୁ ଲେବର୍ ଇଣ୍ଡ୍ୟୁସ୍ କରାହେବ। ତ ସେଦିନ ମୋ ଦେହ ହାତ ପୁରା ଥରିବାରେ ଲାଗିଲା, କାହିଁକି ନା ମୁଁ ଅଲରେଡ଼ି ମାଇଣ୍ଡ ସେଟ୍ କରିସାରିଥିଲି କି ମୋର ନ୍ୟାଚୁରାଲ୍ ପେନ୍ ଆସିବ, ଦେନ୍ ମୁଁ ମେଡ଼ିକାଲ ଯିବି, ଏଇସବୁ ପ୍ରୋସେସ୍ ମାଇଣ୍ଡ ସେଟ୍ କରିସାରିଥିଲି। ବଟ୍ କୁହନ୍ତି ନା, ଭଗବାନ ଯାହା ଚାହାନ୍ତି ସେଇଟା ହିଁ ହୁଏ, ଆପଣ କେତେ ବି ସାରା ପ୍ଲାନ୍ କରିନିଅନ୍ତୁ ନା କାହିଁକି। ତ ମେଡ଼ିକାଲରୁ ଯେତେବେଳେ କଲ୍ ଆସିଲା, ସେତେବେଳେ କାନ୍ଦିକି ମୋ ହାଲତ ପୁରା ଖରାପ ହେଇଗଲା, କାହିଁକିନା ମୋତେ ବହୁତ ହିଁ ଡର ଲାଗୁଥିଲା, ଘର କଥା ମନେ ପଡ଼ୁଥିଲା, ଆମ ସାଙ୍ଗରେ କେହି ବି ନଥିଲେ। ତ ଏଇଠି ଅଲରେଡ଼ି ମେଡ଼ିକାଲ ବ୍ୟାଗ୍ ସବୁ ପ୍ୟାକ୍ ହେଇସାରିଛି, ଯେଉଁଟାକି ମେଡ଼ିକାଲ ଯିବା ପାଇଁ ଆମେ ପୁରା ରେଡ଼ି ଅଛୁ। ତ ଭଗବାନଙ୍କ ଆଶୀର୍ବାଦ ନେଇକି ମୁଁ ବାହାରିଲି ମେଡ଼ିକାଲ। ତ ମୋ ମାଇଣ୍ଡରେ ଥିଲା କି କ'ଣ ପାଇଁ ନ୍ୟାଚୁରାଲ୍ ଡେଲିଭରି ହେଲାନି। ହଜବେଣ୍ଡକୁ ବି କହୁଥିଲି କାନ୍ଦି କାନ୍ଦିକି, କ'ଣ ପାଇଁ ସବୁ ଜିନିଷ ନ୍ୟାଚୁରାଲ୍ ହେଲାନି, ମୋତେ ପେନ୍ ଇଣ୍ଡ୍ୟୁସ୍ କରେଇକି, ମୋତେ ଲେବର୍ ପେନ୍ କରେଇକି ବେବି କଢ଼ା ହେଉଛି। ଏଇସବୁ ଜିନିଷ ହଜବେଣ୍ଡଙ୍କର ମୋର ରାସ୍ତା ସାରା ଡିସ୍କସନ୍ ହେଇକି ଡରି ଡରିକି ଯାଉଥିଲୁ। ଯେହେତୁ ଏଇଟା ଫାଷ୍ଟ ପ୍ରେଗନେନ୍ସି ଆଉ ଆମ ସହ କେହି ନଥିଲେ, ତ ସେ ଟାଇମ୍ରେ ମୋତେ ବହୁତ ହିଁ କାନ୍ଦ ଲାଗୁଥିଲା। ତ ଫାଇନାଲି ଆସିକି ଏଠି ମୁଁ ଆଡ଼ମିଟ୍ ହେଇଗଲି।
ତ ଆଡ଼ମିଟ୍ ହେଲା ପରେ ଏବେ ସେମାନେ ବେବିକୁ ମନିଟର କଲେ, ମୋ ହାର୍ଟବିଟ୍, ବେବି ହାର୍ଟବିଟ୍ ଏବେ ସବୁ ଚେକ୍ ହେଉଛି। ଦେନ୍ ସେମାନେ ମୋତେ ଏବେ ମେଡ଼ିସିନ ଦେବେ।